ଯେ ଟ୍ରାକ୍ରେ ଦୌଡ଼ୁଛି ଡବଲ ଇଞ୍ଜିନ୍ ସରକାରର ବିକାଶର ରେଲ୍। ଇଏ ରେଲ୍ କେବଳ ବନ୍ଦେ ଭାରତ ଟ୍ରେନ୍ ନୁହେଁ, ଇଏ ଡବଲ ଇଞ୍ଜିନ୍ ସରକାରର ବିକାଶର ରେଲ୍। ସାର୍, ଡବଲ ଇଞ୍ଜିନ୍ ସରକାରର ବିକାଶର ଟ୍ରେନ୍ ଏଠି ଦୌଡ଼ୁଛି ଏବଂ ମୋଦି ଏବଂ ମୋହନ ସରକାରଙ୍କର ଯେଉଁ ବିକାଶର ବାର୍ତ୍ତା ଆପଣ ଆଜି ଦକ୍ଷିଣ ଓଡ଼ିଶାରୁ ଦେଲେ, ଆଜି ଟ୍ରେନ୍ରେ ଆପଣ ଆସୁଛନ୍ତି ଏବଂ ବିକାଶର ଟ୍ରେନ୍ ଦୌଡ଼ୁଛି, କ'ଣ କହିବେ? ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଆଜି ରେଶମର ସହର, ବାଣିଜ୍ୟ କେନ୍ଦ୍ର ବ୍ରହ୍ମପୁରରୁ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କରକମଳରେ ଫ୍ଲାଗ୍ ଅଫ୍ ହେବା ଦ୍ୱାରା ଆଜି ଏ ଟ୍ରେନ୍ର ଶୁଭାରମ୍ଭ ହେଲା। ଇଏ ବ୍ରହ୍ମପୁରରୁ ଟାଟାନଗରକୁ ଯିବ। ଗୋଟିଏ ବାଣିଜ୍ୟ କେନ୍ଦ୍ରରୁ, ଗୋଟିଏ ରେଶମ ସହରରୁ ଆଉ ଗୋଟିଏ ଇସ୍ପାତ ସହର ଟାଟାନଗର ତକ ଯିବ ଏବଂ ସେଥିରେ ଓଡ଼ିଶାର ପ୍ରମୁଖ ସହର, ସେଥିରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, କେନ୍ଦୁଝର ଏବଂ ଆପଣଙ୍କର ଖଣିର ସହର ଯୋଡ଼ା, ତା ସହିତ ଆପଣଙ୍କ ଚାଇବାସା ହେଇକି ଟାଟାନଗର ତକ ଯିବ। ଇଏ ଗୋଟିଏ ରେଲ୍ ଲିଙ୍କ ଖୁବ୍ କମ୍ ସମୟ ଭିତରେ ଅତି ସୁବିଧାରେ 360 ଡିଗ୍ରୀ ସିଟ୍ ମୁଭମେଣ୍ଟ ହେଉଥିବା ଚେୟାରରେ ବସିକି ଏଥିରେ ଯାତ୍ରା କରିବାର ଅନୁଭବ ଆଜି ମୁଁ ନିଜେ ନେଉଛି। ଏବେ ମୁଁ 360 ଡିଗ୍ରୀ ଚେୟାରକୁ ବୁଲେଇଦେଲି, ପୂର୍ବ ଆଡ଼କୁ 90 ଡିଗ୍ରୀ ଚିଲିକା ଦେଖିଲି।
ସାର୍, ପ୍ଲେନ୍ର ଫାସିଲିଟି ଟ୍ରେନ୍।
ପୁଣି ପୁଣି ଆଉ ଥରେ ଆଉ 90 ଡିଗ୍ରୀ ବୁଲେଇଦେଲି, 180 ଡିଗ୍ରୀରେ ପୁଣି ଆଉ ଥରେ ମୁଁ ପଛ ଆଡ଼କୁ ଦେଖିଲି। ଇଏ ପ୍ରକାରର ଯେଉଁ ସୁବିଧା ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ସୁବିଧା ମିଳିଛି। ଆଜି ମୋ ସହିତ ବି ଏ ପିଲାମାନେ ସମସ୍ତେ ଅଛନ୍ତି, ଫଟୋଗ୍ରାଫ ନେଉଛନ୍ତି। ଏ ପିଲାମାନେ ବି ଆଜି ଖୁସିରେ ଅଛନ୍ତି। ସେମାନେ ଦେଖୁଛନ୍ତି ଯେ ଆଗରେ ଏମିତି ସୁବିଧା ନଥିଲା। ମୋଦିଜୀଙ୍କ ଆସିବା ଦ୍ୱାରା ବର୍ତ୍ତମାନ ଯେଉଁ ରେଲର ବିକାଶ, ଆପଣଙ୍କର ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବା ପାଇଁ ଯାଉଛି ଓଡ଼ିଶାରେ ମୋଦିଜୀଙ୍କର ଆଶୀର୍ବାଦରେ, ମୋଦିଜୀଙ୍କର ନିର୍ଦ୍ଦେଶରେ ଇଏ ହେଉଛି। ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ତାକୁ ପୁରା କରିବା ପାଇଁ ଲାଗିଛନ୍ତି। ଏ ବର୍ଷ 8ଟି ପ୍ରୋଜେକ୍ଟ ନୂଆ ରେଳ ଲାଇନ୍ ଆପଣଙ୍କର ଆପ୍ରୁଭାଲ୍ ବା ଅନୁମୋଦନ ମିଳିଛି, ଯେଉଁଥିରେ 24,000 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଯାଉଅଛି। ଠିକ୍ ସେଇଭଳି ଭାବରେ ପ୍ରତି ଜିଲ୍ଲାକୁ ଟ୍ରେନ୍ ଲାଇନ୍ କନେକ୍ସନ୍ ହେବା ପାଇଁ ଯାଉଅଛି। ଖାଲି 2 3ଟି ଜିଲ୍ଲା ବାକି ଅଛି, ତାର ସର୍ଭେ କାମ ଏବେ ଚାଲିବା ପାଇଁ ଆମେ ଅନୁରୋଧ କ୍ରମେ ଆଜି ତାକୁ ଅଶ୍ୱିନୀ ବୈଷ୍ଣବଜୀ କରାଉଛନ୍ତି। ନିଶ୍ଚିତ ଭାବରେ ରେଲ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାରର ଅର୍ଥନୀତି କେମିତି ବୃଦ୍ଧି ହୋଇପାରିବ, ଆମେ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଯାଉଛୁ, ଆମେ ସେଥିରେ ଆପଣଙ୍କର IT hub କରିବା ପାଇଁ ଯାଉଛୁ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଯାଉଛୁ, ରେଲ କରିଡର କରିବା ପାଇଁ ଯାଉଛୁ। ଏହା କରିବା ଦ୍ୱାରା ଓଡ଼ିଶାର ଯେଉଁ ବିକାଶର ଯେଉଁ ଆପଣଙ୍କର ଧାରା ଗତି ତାକୁ ବଢ଼ାଇବା ପାଇଁ ଚାହୁଁଛୁ। ଇନଭେଷ୍ଟମେଣ୍ଟ ଅଧିକ ଆସିବ, ଯାହାଦ୍ୱାରା ପାଖାପାଖି ପ୍ରାୟ ମୋ ତ ହିସାବରେ ଏବେ ଆହୁରି 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ। ସେଥିପାଇଁ ଯେଉଁମାନେ ଆପଣଙ୍କର ଉଦ୍ୟୋଗୀ ଅଛନ୍ତି, ସେମାନଙ୍କର ସହିତ ଆଲୋଚନା ଜାରି ରହିଛି ଏବଂ ତାକୁ ଖୁବ୍ ଶୀଘ୍ର କରିବୁ। ଏ ରେଲର ବିକାଶ ହେଲେ ଇଣ୍ଡଷ୍ଟ୍ରିର ବିକାଶ ହେବ, IT sector ବିକାଶ ହେବ।
ସାର୍, ଆପଣ ଯେତେବେଳେ ସାର୍ ବିରୋଧରେ ଯେତେବେଳେ ଥିଲେ, ଟ୍ରେନ୍ ପାଇଁ ଲଢ଼ୁଥିଲେ, କିଭଳି ଭାବରେ ଜମି କ୍ଲିୟରାନ୍ସ ହେଉନି, ବିଧାନସଭାରେ ଆପଣ ସ୍ୱର ଉଠାଉଥିଲେ, ଆମେ ଦେଖିଥିଲୁ।
ସେଥିପାଇଁ ଆମେ ୟାକୁ ପ୍ରାଧାନ୍ୟ ଦେଉଛୁ।
କିନ୍ତୁ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଆପଣ ପ୍ରଥମେ ସିଧାସଳଖ ଦିଲ୍ଲୀ ଗଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ପରବର୍ତ୍ତୀ ଅବସ୍ଥାରେ 2400 କୋଟି ଟଙ୍କା, 6ଟି ବଡ଼ ବଡ଼ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟକୁ ପୁରା କଇଁଛ ଗତିରେ ଚାଲୁଥିଲା, ଆଉ ସେମିତି ଦେଖିବାକୁ ମିଳିବ କି? ଆପଣଙ୍କ ସ୍ୱର ଯେମିତି ବିଧାନସଭାରେ ଥିଲା, କ୍ଲିୟରାନ୍ସ ହେଉନି, ଜଙ୍ଗଲ କ୍ଲିୟରାନ୍ସ ହେଉନି, ଆଉ ସେମିତି ଦେଖିବାକୁ ମିଳିବ?
ଆପଣ ଦେଖନ୍ତୁ, ଇଏ ବାସ୍ତବରେ ଆପଣଙ୍କର ବିକାଶର କାମ କରିବା ପାଇଁ ଯଦି ସେଥିରେ ଇଚ୍ଛା ଶକ୍ତି ଥିବ, ତାହେଲେ କେହି ଅଟକେଇ ପାରିବେ ନାହିଁ। ଆମ ସରକାର ଆସିଲେ ସାଧାରଣତଃ ଭାବରେ ଗୋଟିଏ ଘଣ୍ଟା ଭିତରେ କ୍ୟାବିନେଟ୍ କଲେ, ଗୋଟିଏ ଘଣ୍ଟା କ୍ୟାବିନେଟ୍ କଲା ଆମେ କଲୁ ଏବଂ ଯେଉଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ସାହସ କରିପାରୁନଥିଲେ ସରକାର 24 ବର୍ଷ ଭିତରେ ଖୋଲିବା ପାଇଁ, ନାଇଁ 8 ବର୍ଷ ଭିତରେ ଖୋଲିବା ପାଇଁ, ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ପାଇଁ 24 ବର୍ଷରେ ସାହସ କରିପାରିଲେ ନାହିଁ, ଆମେ 2 ମାସ ଭିତରେ ଖୋଲିକି ଦେଖେଇଦେଲୁ। ଇଏ ଛୋଟିଆ କଥା ନୁହଁ। ଏବଂ ତା ସହିତ ମଧ୍ୟ ମହିଳାମାନଙ୍କର ବିକାଶ କରିବା ପାଇଁ, ମହିଳାମାନଙ୍କର ଅର୍ଥନୀତିରେ ଅଭିବୃଦ୍ଧି ଆଣିବା ପାଇଁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ସରକାର ମିଶନ ଶକ୍ତି ନାଁରେ ଡିଣ୍ଡିମ ପିଟୁଥିଲେ, ଆଜି କୌଣସି ପ୍ରକାରର ବିକାଶ କରିପାରିଲେ ନାହିଁ। ଆମ ସରକାର ଆସିଲା ଫଳରେ ସୁଭଦ୍ରା ଯୋଜନା ନାଁରେ ଆମେ ଏଥିରେ 80,000 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଆଜି 50,000 ଟଙ୍କା ଲେଖା ପ୍ରତି ମହିଳାକୁ ଆମେ ଦେବୁ, ବର୍ଷରେ 10,000 ଟଙ୍କା ଲେଖା ହିସାବରେ 2ଟି କିସ୍ତିରେ। ଇଏ ପ୍ରକାରର ଯୋଜନା ଆମ ସରକାର ଆସିଲା ପରେ ଆମେ କରିସାରିଲୁଣି। ଆସନ୍ତା 17 ତାରିଖରେ ଗୋଟିଏ ଦିନ ପରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ସେ ଆସିକରି ୟାକୁ ଲଞ୍ଚିଂ କରାଉଛନ୍ତି ଭୁବନେଶ୍ୱରରେ। ଏବଂ ମୋଦିଜୀ କହିଥିଲେ ପୂର୍ବୋଦୟର କଥା, ମୋଦିଜୀ ନିଜେ ଭୁବନେଶ୍ୱରକୁ ଆସିକି ପୂର୍ବୋଦୟର ମହିଳାମାନଙ୍କର ବିକାଶକୁ ପ୍ରାଧାନ୍ୟ ଦେବା, କୃଷକମାନଙ୍କର ବିକାଶକୁ ପ୍ରାଧାନ୍ୟ ଦେଇକରି ଆମେ MSP ଧାନର ଆମେ ଗୋଟେ ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରିଛୁ, ଯେଉଁଥିରେ 3100 ଟଙ୍କା ପର କ୍ୱିଣ୍ଟାଲରେ କରାଯାଇପାରିବ। ନବୀନ ବାବୁ ସରକାର ସହେଲାରେ 100 ଟଙ୍କା ଦେବେ କହିଥିଲେ 8 ବର୍ଷ ପୂର୍ବରେ, 1 ଟଙ୍କା ଦେଲେ କି? ଆମେ ପ୍ରତି କ୍ୱିଣ୍ଟାଲରେ 800 ଟଙ୍କା ଦେବା ପାଇଁ ଯାଉଛୁ, ଆଗାମୀ ମାନେ ଘୋଷଣା କରିସାରିଛୁ, କ୍ୟାବିନେଟ୍ ପାସ୍ ହେଇଛି। ଏବେ ଆମେ ତାକୁ ଦେବା ପାଇଁ ଆମର SOP ଜାରି କରିକିରି ଆମେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛୁ। ଇଏ ହେଲା ଡବଲ ଇଞ୍ଜିନର ସରକାର, ଇଏ ହେଲା ମୋଦିଜୀଙ୍କର ବିଶ୍ୱସ୍ତରୀୟ ଏ ଭାରତବର୍ଷକୁ ସଶକ୍ତ କରିବା ଏବଂ ବିକାଶର ଆଗକୁ ନେଇକରି ବିକଶିତ ଭାରତ କରିବା, ସେ ଯୋଜନାରେ ଆଜି ଯୋଡ଼ି ହେଇଛି ଓଡ଼ିଶା ଏବଂ ମୋହନ ସରକାର ଯୋଡ଼ି ହେଇଛନ୍ତି। ଏ ଡବଲ ଇଞ୍ଜିନ୍ ସରକାରରେ ଆମେ ଯେଉଁ ରେଲ୍ କଥା କହୁଛନ୍ତି, ରେଲ୍ ଆକ୍ୱିଜିସନରେ ରେଲୱେ ଅଫିସର, ରେଲୱେ ଆକ୍ୱିଜିସନ୍ ଅଫିସର ନିଯୁକ୍ତି କରିବା, RI ଅମିନ ନିଯୁକ୍ତି କରିବା, ଫରେଷ୍ଟ କ୍ଲିୟରାନ୍ସ କରିବା, ଆବଶ୍ୟକୀୟ ଅନୁମୋଦନ କରିବା, ଇଏ ସବୁ ବହୁତ ସ୍ପିଡ଼ିରେ ହେବ। ବନ୍ଦେ ଭାରତ ଏକ୍ସପ୍ରେସର 100 ସ୍ପିଡ଼ ଯେଉଁ ଯେଉଁ ସ୍ପିଡ଼ରେ ଚାଲୁଛି, ସେଇ ସ୍ପିଡ଼ରେ କାମ କରିକି ତ୍ୱରାନ୍ୱିତ କରିବୁ।
ଗୋଟେ ପ୍ରଶ୍ନ, ଆପଣ 100 ଦିନର କଥା ନେବେ, ଗୋଟେ ମନେ ପଡ଼ୁଛି, ଗୋଟେ ସାର୍ ଗୋଟେ ରହିଥିଲା, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଆଜି ବାଷ୍ପୀୟ ଶକଟରେ ବସିକି ଆପଣ ଚିଲିକା ଦର୍ଶନ କଲେ।
ଏଭଳି ଭାବରେ ତାଙ୍କର କବିତାରେ ଲେଖିଥିଲେ ବାଷ୍ପୀୟ ରେଳକୁ ନେଇକରି ଆଧାର କରି, ବାସ୍ତବିକ ତାର ବାସ୍ତବତା ଆଜି ଆମେ ସେ ଟ୍ରେନ୍ରେ ବସିକରି ମୁଁ ଅନୁଭବ କରୁଛି। ଚିଲିକାକୁ ମୁଁ ଦେଖିପାରିଲି। ଚିଲିକାର ଦୃଶ୍ୟ ଦେଖିବା ସହିତ ଚିଲିକାରେ ଥିବା ପାହାଡ଼, ଚିଲିକାରେ ଉଡ଼ୁଥିବା ପକ୍ଷୀ ଏବଂ ଡଙ୍ଗା ଚାଲୁଥିବାର ଦୃଶ୍ୟକୁ ମୁଁ ଦେଖିକି ଅନୁଭବ ନିଶ୍ଚିତ ଭାବରେ ତାକୁ ମୁଁ ଆଜି ଅନୁଭବ କଲି। ଏବଂ ଏଥିରେ ଆଉ ଗୋଟେ ସୁବିଧା ଅଛି ଏ ଟ୍ରେନ୍ରେ ଯେ ଏ ସିଟ୍ ଗୁଡ଼ିକ 360 ଡିଗ୍ରୀରେ ମୁଭମେଣ୍ଟ କରୁଛି ଏବଂ ଯେତେବେଳେ ମୁଁ ଆଗକୁ ମୁଭମେଣ୍ଟ କରିଥିଲି, ମୁଁ ସଙ୍ଗେ ସଙ୍ଗେ ତାକୁ ରାଇଟ୍ ମୁଭମେଣ୍ଟ କରିଦେଲି ଏବଂ 90 ଡିଗ୍ରୀ ମୁଭମେଣ୍ଟ କଲେ ଚିଲିକା ଦେଖାଗଲା। ପୁଣି 90 ଡିଗ୍ରୀ ମୁଭମେଣ୍ଟ କଲା ପରେ ଆଉ ଥରେ ବ୍ୟାକ୍ କରି ପୂର୍ବ ଅବସ୍ଥାକୁ ଫେରି ଆସିଲି। ଏଇ ଯେଉଁ ସୁବିଧା, ଏ ବ୍ୟବସ୍ଥା ଆଜି ବନ୍ଦେ ଭାରତ ଏକ୍ସପ୍ରେସରେ ମୋଦିଜୀ ଆମକୁ କରିଦେଇଛନ୍ତି। ବାସ୍ତବିକ ମୋଦିଜୀଙ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଏଇ ପିଲାମାନେ ସମସ୍ତେ ବନ୍ଦେ ଭାରତ ଏକ୍ସପ୍ରେସରେ ବସିବାର ପରମ ସୌଭାଗ୍ୟ। ଏମାନେ 2 in 1, 3 in 1ରେ ଅଛନ୍ତି। ଏକରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସରେ ବସିଲେ, ଦ୍ୱିତୀୟରେ 360 ଡିଗ୍ରୀ ଅନୁସାରେ ମୁଭମେଣ୍ଟ କରିକରି ଇଏ ଚିଲିକାକୁ ଦେଖିଲେ, ତାପରେ ଆଉ 180 ଡିଗ୍ରୀ ମୁଭମେଣ୍ଟ କରିକରି ସେ ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଦେଖିପାରିଲେ, ପାଖରେ ହ୍ୟାଣ୍ଡସେକ୍ ବି ସେ କରିବାର ସୌଭାଗ୍ୟ ପାଇ।
ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ପିଲାମାନେ କିଭଳି ଭାବରେ
ଏ ସୌଭାଗ୍ୟ ଆଜି ଆମ ପିଲାମାନଙ୍କୁ ଆସିଛି, ଏ ସୌଭାଗ୍ୟ ମୋତେ ବି ଆସିଛି ଏ ପିଲାମାନଙ୍କ ସହିତ ମିଶିବା ପାଇଁ। ଏ ପିଲାମାନେ ଆଜି ଆସିକି ମୋତେ ସ୍ୱାଗତ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ମୋହନ ସରକାରଙ୍କର ଆପଣଙ୍କୁ ଶୁଭେଚ୍ଛା ଯେ ଆପଣଙ୍କ ସରକାର 100 ଦିନ ପୂରଣ କରିବାକୁ ଯାଉଛନ୍ତି, ଆପଣଙ୍କୁ ଶୁଭେଚ୍ଛା ରହିବ। 100 ଦିନ ଏବଂ 24 ବର୍ଷର ସରକାର, ଗୋଟେ ଶେଷ ପ୍ରଶ୍ନର ଉତ୍ତର ନେବାକୁ ଚାହିଁବେ ଆପଣଙ୍କୁ।
ଦେଖନ୍ତୁ, ଇଏ 100 ଦିନର ସରକାର ଯେଉଁ ଆସିଛି, ଆମେ ଲୋକମାନେ ଯେଉଁ ଆମକୁ ଦାବି କରିଥିଲେ ଏବଂ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଘୋଷଣାପତ୍ରରେ ଆମେ ବି ସ୍ଥାନ ଦେଇଥିଲୁ, ତାକୁ 100 ଦିନ ଭିତରେ ଆଜି କାର୍ଯ୍ୟକାରୀ କରିକିରି ଆମେ ତାର ସଫଳତା ଆଜି ନେବା ପାଇଁ ଆମେ 100 ଦିନ ଭିତରେ ହିଁ ନେଉଛୁ। ଇଏ ଯେଉଁ ଆଜି 1 କୋଟି ମହିଳା ସଶକ୍ତକରଣ ହେବେ ସୁଭଦ୍ରା ଯୋଜନା ମାଧ୍ୟମରେ, ଇଏ 100 ଦିନ ଭିତରେ ସବୁଠାରୁ ବଡ଼ ଆଚିଭମେଣ୍ଟ ହେବ, ଯେଉଁଥିରେ କି ନିଜେ ପ୍ରଧାନମନ୍ତ୍ରୀଜୀ ତାଙ୍କ ଜନ୍ମଦିନରେ ଭୁବନେଶ୍ୱରକୁ ଆସିକି ସୁଭଦ୍ରା ଯୋଜନାରେ 1 କୋଟି ସୁଭଦ୍ରା ଭଉଣୀମାନଙ୍କୁ 50,000 ଟଙ୍କା ଲେଖାର ଦେବାର ପ୍ରତିଶ୍ରୁତି ପାଳନ ପୂର୍ବକ ସିଏ ପ୍ରଥମ ରିଲିଜ୍ରେ 5,000 ଟଙ୍କା ଲେଖା ପର ମହିଳାକୁ ଆଜି ପ୍ରଦାନ କରିବେ ଆଗାମୀ ଦିନେ ପରେ। ଇଏ ସୌଭାଗ୍ୟ, ଇଏ ନିଶ୍ଚିତ ଭାବରେ 100 ଦିନର ଯେଉଁ କାର୍ଯ୍ୟକ୍ରମ କରୁଛୁ, ଇଏ 24 ବର୍ଷରେ ଯେଉଁ ସରକାର ଯେଉଁ ପୂର୍ବ ସରକାର ଯେଉଁ କାମ କରୁଥିଲେ, ସେ ବିକାଶର କାମ କରୁନଥିଲେ, ସେ ଭୋଟ ବ୍ୟାଙ୍କର କାମ କରୁଥିଲେ, ଯେଉଁଥିରେ ଭୋଟ ବ୍ୟାଙ୍କ ତିଆରି କରିଦେଲେ, ଆର 5 ବର୍ଷରେ ଆଉଥରେ କେମିତି ଜିତିକି ଆସିବେ।
ଆବାସ ଘରର ଦୁର୍ନୀତି କଥା ବିଧାନସଭାରେ ଆପଣ ଉଠାଉଥିଲେ, ସେଇ ଆବାସ ବର୍ତ୍ତମାନ ସାରା ଦେଶରେ ମଡେଲ ହେବ ଓଡ଼ିଶା। ମୋହନ ସରକାରଙ୍କ ରାଜ୍ୟରେ ଆବାସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଆବାସ ଯୋଜନା ଯେଉଁ ଘର ତିଆରି ହେଇଛି ତାର ଶୁଭାରମ୍ଭ ମୋଦିଜୀ କରୁଛନ୍ତି ଏବଂ ନୂଆ ଲୋକ ଯେଉଁମାନେ ଆସିବେ, ଯେଉଁମାନଙ୍କର ଆଜି ଯୋଗ୍ୟ ହିତାଧିକାରୀ ତାଲିକାରେ ନାଁ ନାହିଁ, ସେମାନଙ୍କୁ ମଧ୍ୟ ଆଉ ଥରେ ସୁଯୋଗ ସେ ଦେବେ। ଭୁବନେଶ୍ୱରରୁ ଆସିକି ପ୍ରଧାନମନ୍ତ୍ରୀ ଯିଏ ଘୋଷଣା କରିବେ ନୂଆ ଆବାସରେ ସେ ଆପଣଙ୍କର ଉଦ୍ଘାଟନ କରିବା ସହିତ ନୂଆ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଲିକାରେ, ତାଙ୍କୁ ମଧ୍ୟ ପାଇବା ପାଇଁ, ଘର ପାଇବା ପାଇଁ ଘୋଷଣା ମଧ୍ୟ ସେ କରିବା ପାଇଁ ଯାଉଛନ୍ତି।
ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଦେଖୁଥିଲେ ଯେ ପିଲାଙ୍କ ସହିତ ମିଶିଥିଲେ ଏବଂ ଟ୍ରେନରେ ଯେଉଁ ଯାତ୍ରା କରୁଥିଲେ ବନ୍ଦେ ଭାରତ ଟ୍ରେନରେ, ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବନ୍ଦେ ଭାରତ ଟ୍ରେନରେ ଯାତ୍ରା କରୁଥିଲେ ଏବଂ ଏହି ଯାତ୍ରା ସମୟରେ ସେ ମୋହନ ସରକାରଙ୍କର କଥା, ତା ସହିତ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ 100 ଦିନ ପୂରଣ ହେବାକୁ ଯାଉଛି ସେ ନେଇକି କ'ଣ କ'ଣ କରାଯାଇଛି, ଏସବୁ ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।